ଆରେ ଚିଣ୍ଟୁ, ସ୍କୁଲ ଛୁଟି ହେଇଗଲା? ହଉ ଆସ, ଆସିକି ବସ୍ ଆଉ ମୋତେ କହ, ତମ ଟିଚର ଆଜି ତମକୁ କୋଉ ଗପ ଶୁଣେଇଲେ? ନାନୀ, ନାନୀ, ଆମେ ଆଜି ସ୍କୁଲରେ ପାରା ଓ ପିମ୍ପୁଡ଼ିର କାହାଣୀ ଶିଖିଲୁ। ଆରେ ୱା, ପାରା ଓ ପିମ୍ପୁଡ଼ିର କାହାଣୀ! କହିଲୁ ଦେଖି, କ'ଣ ମନେ ରଖିଛୁ?
ଗୋଟିଏ ଦିନର କଥା। ଖରା ଦିନରେ ଗୋଟିଏ ପିମ୍ପୁଡ଼ି ବହୁତ ଶୋଷିଲା ଥିଲା। ସିଏ ତାର ଶୋଷ ମେଣ୍ଟାଇବା ପାଇଁ ପାଣି ଖୋଜୁଥିଲା। କିଛି ସମୟ ଆଖପାଖ ଦେଖିଲା ପରେ ସେ ଗୋଟିଏ ନଦୀ ପାଖରେ ପହଞ୍ଚି ଦେଖିଲା, ତା ସାମ୍ନାରେ ପାଣି ଅଛି। ହେଲେ ପାଣି ପିଇବା ପାଇଁ ସେ ସିଧା ନଦୀକୁ ତ ଯାଇପାରିବନି। ସେଥିପାଇଁ ସେ ଏକ ଛୋଟ ପଥର ଉପରେ ଚଢ଼ିଲା ଓ ପାଣି ପିଇବାକୁ ଚେଷ୍ଟା କରିବା ସମୟରେ ପିମ୍ପୁଡ଼ିଟି ନଦୀରେ ଖସି ପଡ଼ିଗଲା। ସେହି ନଦୀ କୂଳରେ ଗୋଟିଏ ଗଛ ଥିଲା। ଗଛ ଡାଳରେ ଗୋଟିଏ ପାରା ବସିଥିଲା। ପାରାଟି ପିମ୍ପୁଡ଼ିକୁ ପାଣିରେ ପଡ଼ିବାର ଦେଖିଦେଲା। ପାରାଟିକୁ ପିମ୍ପୁଡ଼ି ଉପରେ ଦୟା ଆସିଲା ଓ ସେ ପିମ୍ପୁଡ଼ିଟିକୁ ବଞ୍ଚାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିବାକୁ ଚାହିଁଲା। ପାରାଟି ଶୀଘ୍ର ଶୀଘ୍ର ଗଛରୁ ପତ୍ରଟିଏ ଛିଡ଼ାଇ ନଦୀରେ ସଂଘର୍ଷ କରୁଥିବା ପିମ୍ପୁଡ଼ି ପାଖକୁ ପକାଇଲା। ପିମ୍ପୁଡ଼ିଟି ସେହି ପତ୍ର ପାଖରେ ପହଞ୍ଚି ପତ୍ରଟି ଉପରେ ଚଢ଼ିଲା। କିଛି ସମୟ ପରେ ପତ୍ର ଉପରେ ପିମ୍ପୁଡ଼ି ବସି ନଦୀ କୂଳରେ ପହଞ୍ଚିଗଲା। ପିମ୍ପୁଡ଼ିଟି ଗଛ ଆଡ଼କୁ ଅନାଇ ପାରାକୁ ତା ଜୀବନ ବଞ୍ଚାଇଥିବାରୁ ଧନ୍ୟବାଦ ଜଣାଇଲା। ସେହି ଘଟଣାର କିଛି ଦିନ ପରେ ଗୋଟିଏ ଶିକାରୀ ନଦୀ କୂଳରେ ପହଞ୍ଚି ପାରାର ବସା ନିକଟରେ ହିଁ ଜାଲ ବିଛାଇଲା ଓ କିଛି ଦାନା ପକାଇ ଚାଲିଗଲା। ଶିକାରୀଟି କିଛି ଦୂରକୁ ଯାଇ ଲୁଚିଗଲା ଓ ଶିକାରୀଟି ଭାବିଲା, ଆଜି ସେ ପାରାଟିକୁ ଶିକାର କରି ନେଇପାରିବ। ବିଚରା ପାରାଟି ତା ବସା ନିକଟରେ ଦାନା ଦେଖି ଖାଇବାକୁ ତଳକୁ ଆସିଲା ଓ ଶିକାରୀର ଜାଲରେ ଫସିଗଲା। ସେହି ପିମ୍ପୁଡ଼ି ଗଛ ନିକଟରେ ହିଁ ଥିଲା ଓ ସେ ପାରାକୁ ଜାଲରେ ଫସିବାର ଦେଖି ପାରାକୁ ବଞ୍ଚାଇବା ପାଇଁ ଚେଷ୍ଟା କଲା। ପାରାଟି ସେହି ଜାଲରୁ ବାହାରିବା ପାଇଁ ଅସମର୍ଥ ଥିଲା। ଶିକାରୀଟି ପାରାର ଜାଲକୁ ଧରି ଚାଲିଗଲା। ସେହି ସମୟରେ ପିମ୍ପୁଡ଼ିଟି ପାରାର ଜୀବନ ବଞ୍ଚାଇବାକୁ ଗଲା ଓ ସେ ଶୀଘ୍ର ଯାଇ ଶିକାରୀର ପାଦକୁ ଜୋରରେ କାମୁଡ଼ିଦେଲା। ବହୁତ କଷ୍ଟ ଯୋଗୁଁ ଶିକାରୀଟି ପାରା ଫସିଥିବା ଜାଲକୁ ଛାଡ଼ି ସେ ନିଜ ପାଦକୁ ଦେଖିବାକୁ ଲାଗିଲା। ଏବେ ପାରାଟିକୁ ଜାଲରୁ ବାହାରିବା ପାଇଁ ସୁଯୋଗ ମିଳିଗଲା ଓ ସେ ତୀବ୍ର ଗତିରେ ଉଡ଼ିଗଲା।
ଆଚ୍ଛା, କହିଲୁ ଦେଖି, ଗପରୁ କ'ଣ ଶିଖିବାକୁ ପାଇଲୁ? ଏହି ଗପରୁ ମୁଁ ଶିଖିବାକୁ ପାଇଲି, ଅନ୍ୟକୁ ସାହାଯ୍ୟ କଲେ ଆମେ ମଧ୍ୟ ଦିନେ ନା ଦିନେ ତାର ଉତ୍ତମ ଫଳ ପାଇବା। ୱେଲ୍ ଡନ୍ ଚିଣ୍ଟୁ, ତୁ ଏହି ଗପଟିକୁ ଠିକ୍ ବୁଝିପାରିଛୁ। ଭଲ କାମ କଲେ ଭଲ ହିଁ ହେବ। ଯେବେ ଆମେ ଅନ୍ୟକୁ ସାହାଯ୍ୟ କରୁ, ତାହେଲେ ତାର ଉତ୍ତମ ଫଳ ଆମକୁ ନିଶ୍ଚୟ ମିଳିଥାଏ। ପାରାଟି ପିମ୍ପୁଡ଼ିକୁ ସାହାଯ୍ୟ କରିଥିଲା। ତାର ଫଳସ୍ୱରୂପ ବିପଦ ସମୟରେ ପିମ୍ପୁଡ଼ିଟି ପାରାର ଜୀବନ ବଞ୍ଚାଇଲା। ଏଥିପାଇଁ କେବେ ବି କାହାକୁ ସାହାଯ୍ୟ କରିବା ପାଇଁ ପଛଘୁଞ୍ଚା ଦେବା ନାହିଁ। ଯେବେ ବି ସୁଯୋଗ ମିଳିବ, ବିନା ସ୍ୱାର୍ଥରେ ଅନ୍ୟକୁ ସାହାଯ୍ୟ କରିବା ଉଚିତ। ଏବେ ବୁଝିଲୁ ତ? ହଁ ନାନୀ। Hello friends, do like, share, subscribe and press the bell icon for more notifications.